ଆସନ୍ତୁ ଭକ୍ତବନ୍ଧୁ, ଆଜି ଆମେ ଜାଣିବା ସୃଷ୍ଟି ଏ ପୃଥିବୀ କେମିତି ହେଇଛି। ପ୍ରଶ୍ନ ଏବଂ ଉତ୍ତର। ଗଛଟି କେଉଁଠୁ ଆସିଲା? ଗଛଟି ମାଟିରୁ ଆସିଛି। ମାଟି କେଉଁଠୁ ଆସିଲା? ମାଟି ପୃଥିବୀରୁ ଆସିଛି। ପୃଥିବୀ କେଉଁଠୁ ଆସିଲା? ପୃଥିବୀ ଜଳରୁ ଆସିଛି। ଜଳ କେଉଁଠୁ ଆସିଲା? ଜଳ ଅଗ୍ନିରୁ ଆସିଲା। ଅଗ୍ନି କେଉଁଠୁ ଆସିଲା? ଅଗ୍ନି ବାୟୁରୁ ଆସିଲା। ବାୟୁ କେଉଁଠୁ ଆସିଲା? ବାୟୁ ଆକାଶରୁ ଆସିଲା। ଆକାଶ କେଉଁଠୁ ଆସିଲା? ଆକାଶ ପଞ୍ଚତନ୍ମାତ୍ରାରୁ, ଯଥା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଦ୍ୱାରା ଆସିଲା। ପଞ୍ଚତନ୍ମାତ୍ରା କେଉଁଠୁ ଆସିଲା? ଅହଂ ତତ୍ତ୍ୱରୁ। ଅହଂ ତତ୍ତ୍ୱ କେଉଁଠୁ ଆସିଲା? ମହତତ୍ତ୍ୱରୁ। ମହତତ୍ତ୍ୱ କେଉଁଠୁ ଆସିଲା? ନା ପ୍ରକୃତିରୁ। ପ୍ରକୃତି କେଉଁଠୁ ଆସିଲା? ମାୟାରୁ। ମାୟା କେଉଁଠୁ ଆସିଲା? ନା ପରମାତ୍ମା ବା ବ୍ରହ୍ମରୁ। ତେଣୁ ଶୂନ୍ୟ ପୁରୁଷ କଳ୍ପନା କଲେ, ଅଙ୍ଗୁ ସର୍ବେ ଜନ୍ମିଲେ। କଳ୍ପନା ପୁରୁଷଙ୍କ କଳ୍ପନାରୁ ସାରା ପୃଥିବୀ, ସାରା ବିଶ୍ୱକୁ ସୃଷ୍ଟି କରିଛନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ।